ଗୋଟେ ଅପୂର୍ବ ଦିନ। ଏ ଦିନ ଇତିହାସ ଲିପିବଦ୍ଧ ରହିଛି, ମକର ସଂକ୍ରାନ୍ତି। ଦକ୍ଷିଣ ଭାରତରେ ତାଙ୍କୁ କହନ୍ତି ପଙ୍ଗଲ। ଉତ୍ତର ଭାରତ ପଞ୍ଜାବ କୁମ୍ଭ ମେଳା। ନିଷ୍ଠାର ସହ ଲୋକମାନେ ଭୋରୁ ଯାଇ କୁମ୍ଭ ମେଳାରେ ବୁଡ଼ ପକାଇ ଏବଂ ଆମେ ଏପଟେ ସକାଳୁ ଗାଧେଇ ଶିବ ମନ୍ଦିର, ନାରାୟଣ ମନ୍ଦିର, ବ୍ରହ୍ମା ମନ୍ଦିର, ଦୁର୍ଗା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଯାଇ ମୁଣ୍ଡିଆ ମାରି ପୂଜା କରନ୍ତି ପିଲାଙ୍କ ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ। ଏବଂ ଆଜି ମୁଁ ଦେଖିଲି ଚତୁଃପାର୍ଶ୍ୱରେ, ମୁଁ ସକାଳ 5ରେ ଉଠିଛି। କାହିଁକି ମୁଁ ଉଠିଲି ନା, ଆଦିବାସୀ ହରିଜନଙ୍କର ଆଜି ହେଉଛି ଅପୂର୍ବ ପର୍ବ। ମୁଁ ଆରମ୍ଭ କଲି ଦାରୁଠାଙ୍ଗ, 17ଟା ଗାଁ, ଆଦିବାସୀ ଗାଁ, ହରିଜନ ଗାଁ, ସବର୍ଣ୍ଣ ଗାଁ, ଦାରୁଠାଙ୍ଗ, ଚନ୍ଦକା, କୁଜିମଲ, ଦଳୁଆ, ଭୋଳା, ମେଣ୍ଢାଶାଳ, ଆମର କଣ୍ଟାବାଡ଼, ଗିରିଙ୍ଗାପୁଟ ଧରି ଛତାବର, ତରାବଇ, ବେଣାପଞ୍ଜରୀ, ଅରଗୋଳ ଧରି ମଦନପୁରରେ ଗୁଡ଼ି ଉଡ଼େଇଲେ। ଆଜି ଗୁଡ଼ି ଉଡ଼ିଆ ଦିନ। ଗୁଜୁରାଟରେ ଗୁଡ଼ି ଆରମ୍ଭ ହେଇଥିଲା, କୃଷ୍ଣ ଆରମ୍ଭ କରିଥିଲେ ଗୁଡ଼ି ଉଡ଼ା ରାଧାଙ୍କ ସହିତ। ଆମେ ତାକୁ ଅନୁସରଣ କରି ଗୁଡ଼ି ଉଡ଼େଇ ଏଇନା ମଦନପୁରରୁ ଆଇଲୁ। ଛାତ୍ରମାନଙ୍କ ସାଥିରେ, କୁନି କୁନି ପିଲାଙ୍କ ସାଥିରେ, ଭଉଣୀମାନଙ୍କ ସାଥିରେ ଗୁଡ଼ି ଉଡ଼େଇକି ମୁଁ ଆସି। ଗୋଟେ ଅପୂର୍ବ ଦିନ, ନିଷ୍ଠାପର ଦିନ, ନିରାମିଷ ଦିନ। ନିଷ୍ଠାର ସବୁ ପୂଜା କରନ୍ତି ପରିବାର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ, ଗାଁର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ। ଆଜି ହେଉଛି ମକର ଚାଉଳ ଚାରିଆଡ଼େ ପ୍ରସାଦ ଭାବେ ବଣ୍ଟାଯାଏ। ମୁଁ ଆପଣମାନଙ୍କ ପାଇଁ ଆଣିଛି ପ୍ରସାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।